ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଟେଷ୍ଟି ଟୁରକୁ ଅନେକ ଅନେକ ସ୍ୱାଗତ। ଆରିସା ପିଠା ଯାହା ଆମ ସମସ୍ତଙ୍କର ପ୍ରିୟ ହେଇଥାଏ ଆଉ ଖାଇବାକୁ ବହୁତ ହି ଭଲ ଲାଗିଥାଏ, କିନ୍ତୁ ବେଳେବେଳେ ପାଗ ବିଗିଡ଼ି ଯାଇଥାଏ ତ କେତେବେଳେ ମାପ ଠିକ୍ ହେଇନଥାଏ, ତ ଆମ ଆରିସା ପିଠା ବିଗିଡ଼ି ଯାଇଥାଏ। କିନ୍ତୁ ଆଜି ପରଫେକ୍ଟ ମାପ ସହିତ ଆଉ ଟିପ୍ସ ସହିତ ବତେଇବି ଆଉ ପରଫେକ୍ଟ ବନିବ ଆମର ଆରିସା ପିଠା। ଯଦି ପ୍ରଥମ ଥର ମଧ୍ୟ ବନାଉଛନ୍ତି, ନିହାତି ଭାବରେ ଗ୍ୟାରେଣ୍ଟି ସହିତ କହୁଛି, ବହୁତ ହି ବଢ଼ିଆ ବନିବ। ତେବେ ଚାଲନ୍ତୁ ଆମ ରେସିପିକୁ ଶେଷ ଯାଏଁ ଫଲୋ କରିନିଅନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ ପ୍ରଥମେ ପାଆନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ଆମକୁ ଆରିସା ପିଠା ବନେଇବା ପାଇଁ ଅରୁଆ ଚାଉଳ ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 500 ଗ୍ରାମର ଅରୁଆ ଚାଉଳ ନେଇଛି। ଏହି ଚାଉଳକୁ 7ରୁ 8 ଘଣ୍ଟା ପାଖାପାଖି ମୁଁ ଭିଜେଇ ନେଇଥିଲି। ଏଠି ଚାହିଁଲେ ରାତି ସାରା ମଧ୍ୟ ଭିଜେଇ ପାରିବେ। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇକି ତାପରେ ତାକୁ ଛାଣି ନେବା। ଛାଣି ନେଇ ସାରିଲା ପରେ ତାକୁ ମୁଁ ଚୁନା ବନେଇ ନେଇଛି ବା ଚାଉଳ ପାଉଡ଼ର ବନେଇ ନେଇଛି। ମନେ ରଖିବେ, ଏହି ଚାଉଳ ପାଉଡ଼ର ବନେଇଲା ବେଳେ ଖରାରେ ଶୁଖେଇକି ଜମାରୁ ବନେଇବେନି। ପଙ୍ଖା ତଳେ ହେଉ କିମ୍ବା ଛାଣିରେ ଛାଣିକି ଚାଉଳର ପାଉଡ଼ର ବନେଇବେ। ଏବେ ଦେଖନ୍ତୁ, ଚାଉଳ ପାଉଡ଼ର ତ ଆମର ରେଡ଼ି ହେଇଯାଇଛି। ସେଥିପାଇଁ ମୁଁ ଚିନି ନେଇଛି। ଯେହେତୁ ଆଜି ଆମେ ଚିନି ଆରିସା ପିଠା ବନାଉଛେ, ଏଠି ମୁଁ ଚାଉଳ ନେଇଥିଲି 500 ଗ୍ରାମର, ସେଥିପାଇଁ ଚିନି ନେଇଛି 200 ଗ୍ରାମର। ଏଠି ପରଫେକ୍ଟ କ୍ୱାଣ୍ଟିଟି ଅନୁଯାୟୀ ବନାନ୍ତୁ, ଦେଖିବେ ବହୁତ ହି ପରଫେକ୍ଟ ବନିବ ଏଇ ଆରିସା ପିଠା, ଜମାରୁ ବି ପାଗ ବିଗିଡ଼ିବନି। ଏବେ ଦେଖନ୍ତୁ, ଆମେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଦେଇଦେଇଛି ଚିନି ଏବଂ ସେଥି ଦେଇଦେଇଛି ଅଧା କପ୍ର ପାଣି। ଆମର ଚିନିକୁ ଏଠି ମେଲ୍ଟ କରିବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଚେକ୍ କରିବା ଆମର ପାଗ ଠିକ୍ରେ ବନିଛି କି ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ପାଣି ନେଇଛି ଏବଂ ଏଥିରୁ କିଛି ମୁଁ ଆମର ଚିନିର ବେଟରକୁ ପକାଇଛି। ଦେଖନ୍ତୁ, ଏଠି ଆମେ ଚେକ୍ କରିବା ଆମର ବେଟର ଏଠି ପରଫେକ୍ଟ ବନିଛି କି ନାହିଁ। ଏବେ ଦେଖନ୍ତୁ, ବେଟର ଏଠି ମିଶି ଯାଉଛି ପାଣି ସହିତ, ଭଲ ଭାବରେ ଉଠିନି। ଏବେ ଆମର ବନିନି। ଆମେ ଆଉ କିଛି ସମୟ ପାଇଁ ଆମର ବେଟରକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ବନ୍ଦ କରିନେଇଛି ଆଉ ବେଟରକୁ ଏଠି ପକାଇଛି। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ବିଲକୁଲ ଚକୋଲେଟ୍ ପରିକା ଆମର ଏଠି ପାଗ ରେଡ଼ି ହେଇଛି। ଏହିପରି ହେଇଗଲେ ଜାଣିବେ ଆମର ଚିନି ପାଗ ବିଲକୁଲ ରେଡ଼ି ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ବିଲକୁଲ ଏଠି ଆମର ଚିନିର ପାଗ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ନେଇଥିଲି ଚୁନା ବା ଚାଉଳର ଚୁନା ରେଡ଼ି କରିକି ରଖିଥିଲି, ତାକୁ ଆମେ ଏହି ଆମର ଚିନିର ବେଟରରେ ପକାଇଦେବା। ପକାଇକି ଭଲ ଭାବରେ ଅଳ୍ପ ଅଳ୍ପ ଏଠି ପକାଇକି ମିଶାଇବେ, ଏକା ସାଙ୍ଗରେ ମିଶାଇବେନି। ଅଳ୍ପ ଅଳ୍ପ କରିକି ଭଲ ଭାବରେ ଆମେ ଚିନି ସହିତ ମିଶାଇ ନେବା। ବହୁତ ହି ସୁଆଦିଆ ଲାଗିଥାଏ ଏଇ ଚିନି ଆରିସା ପିଠା। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପରଫେକ୍ଟ ବନିବ। ଯଦି ପ୍ରଥମ ଥର ବନାଉଛନ୍ତି ବି କିଛି ବି ଅସୁବିଧା ହେବନି, ଭଲ ଭାବରେ ବନିକି ରେଡ଼ି ହେବ। ପରଫେକ୍ଟ ମାପ ସହିତ ଏଠି ବନେଇବେ, ଦେଖିବେ ବହୁତ ହି ବଢ଼ିଆ ବନିବ। ଗ୍ରାମରେ ମାପନ୍ତୁ କିମ୍ବା କିଛି ବି ଗିନାରେ ମାପନ୍ତୁ, ମୁଁ ଦୁଇ ପ୍ରକାରର ଦେଖେଇଛି। ଯେଉଁ ମାପରେ ବି ବନାନ୍ତୁ, ଦେଖିବେ ଏଠି ପରଫେକ୍ଟ ମାପ ବନିକି ରେଡ଼ି ହେବ। ଯଦି ଗୋଟେ ଗିନା ଚାଉଳ ନେଉଛନ୍ତି, ତାର ଅଧା ଗିନାରୁ ଅଳ୍ପ ଟିକେ କମ୍ ଚିନି ନେବେ, ତ ତେବେ ଦେଖିବେ ଚିନି ଆରିସା ପିଠା ନିହାତି ଭାବରେ ଭଲ ବନିବ। ତ ଏହିପରି ଭାବରେ ଦେଖନ୍ତୁ, ଏଠି ସବୁତକ ଚୁନାକୁ ଏଠି ମୁଁ ମିଶାଇ ନେବି ଆଉ ଭଲ ଭାବରେ ୟାକୁ ଏଇଠି ଗୋଟେ ଜନ୍ତୁଣି ଆମେ ପ୍ରସ୍ତୁତି କରିନେବା। ମନେ ରଖିବେ, ଏଇ ଜନ୍ତୁଣିକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ଏଠି ରେଡ଼ି କରିବେ। ଏବେ ଦେଖନ୍ତୁ, ଆମର ତ ଏଠି ରେଡ଼ି ହେଇଗଲାଣି। ଏବେ ଦେଇଦେବା ଆମେ ଏଠି ନଡ଼ିଆ କୋରା। ଏଠି ମୁଁ ଗୋଟେ ଫାଳ ନଡ଼ିଆ କୋରା ଦେଇଛି। ନଡ଼ିଆ କୋରା ଯଦି ଚାହୁଁଛନ୍ତି ଦିଅନ୍ତୁ, ନହେଲେ ମଧ୍ୟ ଏଠି ସ୍କିପ୍ କରିପାରିବେ। ଏବେ ଦେଇଦେବା ଗୋଟେ ଚାମଚର ଗୁଜୁରାତିର ପାଉଡ଼ର ବା ଅଳେଇଚର ପାଉଡ଼ର, ଯେଉଁଟାକି ଆମର ପିଠାର ବାସ୍ନାକୁ ବହୁତ ହି ବଢ଼ାଇଦେବ ଆଉ ସ୍ୱାଦ ମଧ୍ୟ ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏସବୁକୁ ଭଲ ଭାବରେ ଏଠି ଆମେ ମିଶାଇଦେବା। ଆମର ଜନ୍ତୁଣି ଦେଖନ୍ତୁ, ଏଠି ଚାଉଳକୁ ଚିନି ପରଫେକ୍ଟ ଅଛି, ତ ସେଥିପାଇଁ ଦେଖନ୍ତୁ ବଢ଼ିଆ ଭାବରେ ଆମର ଏଠି ଜନ୍ତୁଣି ବନିକି ରେଡ଼ି ହେଇଛି। ନା ବେଶୀ ନରମ ହେଇଛି ନା ବେଶୀ ଟାଣ। ଏହିପରି ଭାବରେ ଜନ୍ତୁଣି ବନେଇବେ, ତେବେ ପିଠାଟା ଖାଇବାକୁ ବେଶୀ ସୁଆଦିଆ ଲାଗିବ। ତ ଦେଖନ୍ତୁ, ଆମର ଏଠି ଜନ୍ତୁଣି ବନିକି ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା, କେଉଁଠି ବି ଯେପରି ଆମର ଚୁନା ରହିଯିବନି। ଭଲ ଭାବରେ ମିଶାଇ ନେଲେ ଆମର ଏଠି ଚାଉଳ ଚୁନା ଚିନିକୁ ଅବଜର୍ଭ କରିନେବ ଆଉ ପିଠା ବଢ଼ିଆ ଲାଗିବ, ମିଠା ଲାଗିବ। ତ ଏଠି ଯଦି ଚାହୁଁଛନ୍ତି ଗୋଟେ ପିଞ୍ଚର ଲୁଣ ମଧ୍ୟ ଆଡ଼୍ କରିପାରିବେ, ନହେଲେ ମଧ୍ୟ ସ୍କିପ୍ କରିପାରିବେ। ଯେହେତୁ ମିଠା ପିଠା ବନାଉଛୁ, ଏଠି ଚିନି ନହେଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ଏଠି ଆମର ବିଲକୁଲ ଏଠି ପାଗ ବନିକି ରେଡ଼ି ହେଇଯାଇଛି, ଜନ୍ତୁଣି ଆମର ରେଡ଼ି ହେଇଯାଇଛି। ଏବେ ଜନ୍ତୁଣି ଆମର ଗରମ ଅଛି। ଏବେ ତା ଉପରେ 2-3 ଡ୍ରପ୍ ତେଲ ପକାଇଦେବା। ରିଫାଇନ୍ ତେଲ ଏଠି ପକାଇବେ, ପକାଇକି ଆକୁ ଉପରେ ଲଗେଇ ନେବା ଆଉ ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଠି ଯେହେତୁ ଆମେ ତେଲ ପକାଇ ଦେଇଛୁ, ଜନ୍ତୁଣି ଯେତେ ଥଣ୍ଡା ହେଲେ ମଧ୍ୟ ବିଲକୁଲ ବି ହାର୍ଡ଼ ହେବନି ଆଉ ଜମାରୁ ଏଠି ପାଗ ବିଗିଡ଼ିବନି, ବଢ଼ିଆ ଭାବରେ ଆମର ଜନ୍ତୁଣି ଏଠି ବଢ଼ିଆ ରେଡ଼ି ହେଇକି ବନିବ। ତ ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଯାଇଛି, ମୁଁ ଅଧା ଘଣ୍ଟା ପରେ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆଉ ଜନ୍ତୁଣି ଆମର କେତେ ବଢ଼ିଆ ସ୍ମୁଥ୍ ବନିଛି। ତ ଏହିପରି ଭାବରେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତି କରିବା। ତ ହାତରେ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ୟାକୁ ଗୋଲ ବନେଇ ନେବି। ଦେଖନ୍ତୁ, ଜମାରୁ ବି କ୍ରେକ୍ ଆସୁନି ଆଉ ବହୁତ ବଢ଼ିଆ ଭାବରେ ବନିକି ରେଡ଼ି ହେଉଛି। ତ ଏହିପରି ଭାବରେ ବନେଇ ନେବା। ଏଠି ଯଦି ଚାହୁଁଛନ୍ତି କିଛି ରାଶି ଲଗେଇକି ମଧ୍ୟ ପିଠାକୁ ଛାଣିପାରିବେ, ନହେଲେ ଏମିତି ମଧ୍ୟ ଛାଣିପାରିବେ। ତ ଦେଖନ୍ତୁ, ଏଠି ଆମର ସବୁତକ ପିଠା ତ ଏଠି ଆମେ ଧୀରେ ଧୀରେ ରେଡ଼ି କରିକି ଛାଣିବା। ଏକା ସାଙ୍ଗରେ ଆମେ ପିଠା ବନେଇ ନେବାନି, ତ ଆମେ ଅଳ୍ପ ଅଳ୍ପ କରି ପିଠା ବନେଇବା ଆଉ ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। ତ ଚାଲନ୍ତୁ, ଏହିପରି ଭାବରେ ଏଠି କିଛି ପିଠା ମୁଁ ପ୍ରସ୍ତୁତି କରିନେବି, ତାପରେ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ମୁଁ ଆରିସା ପିଠା କେତେ ସହଜ ଭାବରେ ବନେଇ ପାରୁଛି। ଏଠି ଚାହିଁଲେ ମଧ୍ୟ ଯଦି ହାତରେ ବନେଇ ପାରୁନାହାନ୍ତି, ଜନ୍ତୁଣି ଯଦି ନରମ ଅଛି, କୌଣସି ପଲିଥିନରେ ମଧ୍ୟ ବନେଇ ପାରିବେ କିମ୍ବା କଦଳୀ ପତ୍ରରେ ମଧ୍ୟ ଦେଇକି ବନେଇ ପାରିବେ। ତ ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଆମେ ଛାଣିବା। ଛାଣିବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଇଛି ଏବଂ ସେଥିରେ ମୁଁ 500 ଗ୍ରାମର ରିଫାଇନ୍ ତେଲ ଦେଇଦେଇଛି। ଆମର ତେଲ ଦେଖନ୍ତୁ ଏଠି ଗରମ ହେଇ ଆସିଲାଣି। ଏବେ ଆମେ ବନେଇ ରଖିଥିବା ପିଠାକୁ ଏଠି ପକାଇ ନେବା ଏବଂ ଏଠି ମନେ ରଖିବେ, ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚ ରଖିବେ, ବେଶୀ ହାଇ ରଖିବେନି। ତ ଦେଖିବେ ଧୀରେ ଧୀରେ ଆମର ପିଠା ପୁରୀ ପରିକା ଫୁଲିବ ଆଉ ବଢ଼ିଆ ଭାବରେ ବନିକି ରେଡ଼ି ହେଇଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ସ୍ଲୋ ଟୁ ମିଡ଼ିୟମ୍ ରଖିଛି। ତ ଏହିପରି ଭାବରେ ଏଠି ମୁଁ 4ଟା ପିଠା ଛାଣିବି ପ୍ରଥମେ। ଯଦି ଆପଣଙ୍କ କଡ଼େଇ ବଡ଼ ଅଛି ତାହେଲେ ଅଧିକା ପିଠା ମଧ୍ୟ ଛାଣିପାରିବେ। ତ ଏହିପରି ଭାବରେ ଚାଲନ୍ତୁ, ଆକୁ ଗୋଟେ ସାଇଡ଼୍ ହେଇଗଲା ପରେ ବା ପିଠା ଭଲ ଭାବରେ ଫୁଲିଗଲା ପରେ ଆମେ ତାକୁ ଓଲଟେଇବା। ବାର ବାର ତାକୁ ଓଲଟେଇବେନି। ଦେଖନ୍ତୁ, ଏଠି ବଢ଼ିଆ ଭାବରେ ଆମର ଫୁଲ ପିଠା ଏଠି ବନିକି ରେଡ଼ି ହେଲାଣି। ମୁଁ ତାକୁ ଏବେ ଓଲଟେଇ ନେଉଛି। ଏବଂ ଯଦି ଆମର ରେସିପି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, କାହିଁକିନା ପ୍ରତିଦିନ ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଆଉ ଯଦି ରେସିପିଟି ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଟିକେ ସେୟାର କରିନେବେ, କାହିଁକିନା ଆମ ରେସିପି ଆପଣମାନଙ୍କ ପାଇଁ ନିହାତି କାମରେ ଆସିବ। ସେଇପାଇଁ ଆମେ ରେସିପି ବନାଉଛୁ। ତେଣୁ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଚାଲନ୍ତୁ, ଆମର ପିଠା ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିଗଲାଣି। ମୁଁ ତାକୁ ଏବେ କଡ଼େଇରୁ ବାହାର କରିନେବି। ଅଧିକ ଏହି ଚିନି ଆରିସା ପିଠାକୁ କଲର୍ କରିକି ବା ଅଧିକ ରେଡ଼୍ କଲର୍ ଆସିବା ଯାଏଁ ଛାଣିବେନି, ପିଠା ହାର୍ଡ଼ ହେଇଯାଇଥାଏ। ତେଣୁ ହାଲକା ଏଠି କଲର୍ ଚେଞ୍ଜ ହେଇଗଲେ ଛାଣି ନେବେ। ତ ଦେଖନ୍ତୁ, ଏଠି ମୁଁ ସବୁତକ ପିଠାକୁ ଛାଣି ନେଇଛି ବା ବନେଇ ନେଇଛି। ତ ଆଶା କରୁଛି ମଧ୍ୟ ଆପଣମାନଙ୍କୁ ରେସିପିଟି ନିହାତି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।